ଡ୍ରାଗନର ଭିକ୍ଟ୍ରିପରେଡରେ ଦେଖାଗଲା ଶକ୍ତିଶାଳୀ ପରମାଣୁ ମିସାଇଲ୍। ଜାଣନ୍ତୁ କେତେ ଘାତକ ଏହି ମିସାଇଲ। ଜାପାନ ପରାଜୟର 80 ବର୍ଷ ଦିବସ ପାଳନ କରୁଛି ଚୀନ। ବୁଧବାର ବେଜିଂରେ ବିଜୟ ଦିବସ ପରେଡ୍ ପାଳନ କରାଯାଇଥିଲା। ଏଥିରେ ଚୀନ ତାର ସାମରିକ ଶକ୍ତି ପ୍ରଦର୍ଶନ କରିଥିଲା। ଏହି ଭିକ୍ଟ୍ରିପରେଡରେ ହାଇପରସୋନିକ୍ ଗ୍ଲାଇଡ୍ ଯାନବାହନ YJ-21, anti ship cruise କ୍ଷେପଣାସ୍ତ୍ର, JL-3 submarine launch ballistic କ୍ଷେପଣାସ୍ତ୍ର ଭଳି ଘାତକ ଅସ୍ତ୍ରଶସ୍ତ୍ର ସାମିଲ ଥିଲା। କିନ୍ତୁ ଏହା ବ୍ୟତୀତ ଗୋଟିଏ ମିସାଇଲ ଉପରେ ଅଟକିଥିଲା ସମସ୍ତଙ୍କ ନଜର। ଏହାକୁ ପ୍ରଥମ ଥର ପାଇଁ ବିଶ୍ୱ ସାମ୍ନାକୁ ଆଣିଥିଲା ଡ୍ରାଗନ। ଏହା ହେଉଛି ଚୀନର ନୂଆ ଆନ୍ତଃ ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ DF-5C। ତେବେ କାହିଁକି ଖାସ୍ DF-5C? କ'ଣ ରହିଛି ଏହାର ବିଶେଷତ୍ୱ? ଡ୍ରାଗନ DF-5C କ୍ଷେପଣାସ୍ତ୍ରକୁ ଖୁବ୍ ଶୀଘ୍ର ସେନାରେ ସାମିଲ କରିବ। ଏହା ପ୍ରକୃତରେ ଚୀନର ପୁରୁଣା DF-5 ସିରିଜର ଏକ ଉନ୍ନତ ସଂସ୍କରଣ, କିନ୍ତୁ ଏହାର କ୍ଷମତା ବହୁତ ବିପଦପୂର୍ଣ୍ଣ। ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ଏହାର ପରିସର। ଏହି ମିସାଇଲ 20,000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାରେ ସକ୍ଷମ। ଅର୍ଥାତ୍ ପୃଥିବୀରେ ଏପରି କୌଣସି ଅଞ୍ଚଳ ନାହିଁ ଯେଉଁଠାରେ ଏହି କ୍ଷେପଣାସ୍ତ୍ର ପହଞ୍ଚି ପାରିବନି। କେବଳ ଏତିକି ନୁହେଁ, ଏହି କ୍ଷେପଣାସ୍ତ୍ର ଏକକାଳୀନ 10ଟି ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଏହାର ଅର୍ଥ ହେଉଛି ଚୀନ ଗୋଟିଏ କ୍ଷେପଣାସ୍ତ୍ର ସାହାଯ୍ୟରେ ଗୋଟିଏ ସମୟରେ 10ଟି ଭିନ୍ନ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିପାରିବ। ଗ୍ଲୋବାଲ ଟାଇମ୍ସର ରିପୋର୍ଟ ଅନୁଯାୟୀ DF-5Cର ଗତି ମଧ୍ୟ ଆଶ୍ଚର୍ଯ୍ୟଜନକ। ରିପୋର୍ଟ ଅନୁଯାୟୀ ଏହା ଶବ୍ଦର ଗତିଠାରୁ ଅନେକ ଗୁଣ ଅଧିକ ଦ୍ରୁତ ଗତିରେ ଉଡ଼େ। ଏହାର ଗତି ଏତେ ଅଧିକ କାରଣରୁ ଏହାକୁ ରୋକିବାରେ ଶତ୍ରୁପକ୍ଷଙ୍କୁ ମିଳିନଥାଏ କୌଣସି ସୁଯୋଗ। ଏଥିରେ ଲାଗିଥିବା ଯୁଦ୍ଧାସ୍ତ୍ର ପରମାଣୁ, ପାରମ୍ପରିକ ଏବଂ ଡମି ମଧ୍ୟ ହୋଇପାରେ। ଅର୍ଥାତ୍ ଶତ୍ରୁ ଅସଲି ଏବଂ ନକଲି ମଧ୍ୟରେ ପାର୍ଥକ୍ୟ ବୁଝିପାରିବେନି। କେବଳ ଏତିକି ନୁହେଁ, ଚୀନ ଏଥିରେ ନିଜର ବେଡୋ ନାଭିଗେସନ ସିଷ୍ଟମ ଲଗାଇଛି, ଯେଉଁ କାରଣରୁ ଏହି କ୍ଷେପଣାସ୍ତ୍ର ଅତ୍ୟନ୍ତ ସଠିକତାର ସହିତ ଲକ୍ଷ୍ୟସ୍ଥଳକୁ କରିପାରିବ ଟାର୍ଗେଟ। ଏହି ଲକ୍ଷ୍ୟସ୍ଥଳ 20,000 କିଲୋମିଟର ଦୂର ହେଉ କିମ୍ବା 200 କିଲୋମିଟର, DF-5C ନିକଟବର୍ତ୍ତୀ କ୍ଷେପଣାସ୍ତ୍ର ପରି ସଠିକତାର ସହିତ ଦୂରଗାମୀ ଟାର୍ଗେଟକୁ ମଧ୍ୟ କରିପାରିବ ଆକ୍ରମଣ। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚୀନର ଏହି ସାମରିକ ପ୍ରଦର୍ଶନର ଅର୍ଥ କ'ଣ? ସରଳ ଶବ୍ଦରେ କହିବାକୁ ଗଲେ DF-5C ହେଉଛି ଚୀନର ସବୁଠାରୁ ବଡ଼ ପରମାଣୁ ଢାଲ। ଏହାର ପରିସର, ଗତି ଏବଂ ବହୁବିଧ ଯୁଦ୍ଧାସ୍ତ୍ର ଏହାକୁ ଯେକୌଣସି ଶତ୍ରୁ ପାଇଁ ମଧ୍ୟ ଏକ ଦୁଃସ୍ୱପ୍ନ କରିଥାଏ। ବିଜୟ ଦିବସ ପରେଡରେ ଏହାକୁ ପ୍ରଦର୍ଶନ କରି ବେଜିଂ ସ୍ପଷ୍ଟ କରିଛି ଯେ ସେ ଆଉ ନିଜର ପରମାଣୁ ଶକ୍ତିକୁ ଲୁଚାଇବାକୁ ଯାଉନାହିଁ, ବରଂ ସମଗ୍ର ବିଶ୍ୱକୁ ଖୋଲାଖୋଲି ଭାବରେ ଦେଖାଇବାର ମନୋଭାବରେ ରହିଛି। ରିପୋର୍ଟ କହୁଛି ଯେ ଏହି ପ୍ରଦର୍ଶନ ମାଧ୍ୟମରେ ବେଜିଂ ଦେଖାଇବାକୁ ଚେଷ୍ଟା କରିଛି ଯେ ସେ ଏବେ ଆମେରିକାର ବିକଳ୍ପ ହୋଇ ଅଣ ପାଶ୍ଚାତ୍ୟ ଦେଶଗୁଡ଼ିକର ନେତୃତ୍ୱ ନେବାର ସ୍ଥିତିରେ ରହିଛି। Bureau report, Praveen digital.